ଭାରତରେ ଅନେକ ଐତିହାସିକ ସ୍ମାରକୀ ଅଛି, ଯାହା ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣର ମୁଖ୍ୟ କାରଣ। ତେବେ ଚାଲନ୍ତୁ ଜାଣିବା ସେହି ସ୍ମାରକୀ ତଥା ଷ୍ଟାଚ୍ୟୁ ସମ୍ପର୍କରେ। ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏହା ଗୁଜୁରାଟ ନର୍ମଦା ଜିଲ୍ଲାର କେଭଡ଼ିଆରେ ଥିବା ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି। ଏହାର ଉଚ୍ଚତା 597 ଫୁଟ। ଏହାକୁ ବିଶ୍ୱର ଉଚ୍ଚତମ ପ୍ରତିମୂର୍ତ୍ତି ଭାବେ ବିବେଚନା କରାଯାଏ। ତିରୁବଲ୍ଲୁଭର ଷ୍ଟାଚ୍ୟୁ। ପ୍ରସିଦ୍ଧ ତାମିଲ କବି ତିରୁବଲ୍ଲୁଭରଙ୍କ ପ୍ରତିମୂର୍ତ୍ତି ତାମିଲନାଡ଼ୁର କନ୍ୟାକୁମାରୀରେ ଅବସ୍ଥିତ। ଏହାର ଉଚ୍ଚତା 133 ଫୁଟ। ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତି। ସିକିମର ରବଙ୍ଗଲା ନିକଟରେ ଏକ ବୁଦ୍ଧ ପାର୍କ ଅଛି। 3 ଏକର ଜମି ଉପରେ ବିସ୍ତାରିତ ଏହି ପାର୍କର ମଧ୍ୟଭାଗରେ ଗୌତମ ବୁଦ୍ଧଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ଅଛି। ଏହାର ଉଚ୍ଚତା 130 ଫୁଟ। ହନୁମାନ ମୂର୍ତ୍ତି। ହିମାଚଳ ପ୍ରଦେଶର ସିମଲା ନିକଟସ୍ଥ ଜାଖୁ ପାହାଡ଼ ଉପରେ ହନୁମାନଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ଅଛି। 1.9 କୋଟି ଟଙ୍କାରେ ନିର୍ମିତ ଏହି ମୂର୍ତ୍ତିର ଉଚ୍ଚତା 108 ଫୁଟ। ବସଭା ଷ୍ଟାଚ୍ୟୁ। କର୍ଣ୍ଣାଟକର ବିଦର ଜିଲ୍ଲାରେ ଭଗବାନ ବସଭାଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ଅଛି। ଏହାକୁ ବିଶ୍ୱରେ ଭଗବାନ ବସଭାଙ୍କ ଉଚ୍ଚତମ ପ୍ରତିମୂର୍ତ୍ତି ଭାବେ ବିବେଚନା କରାଯାଏ। ଏହି ମୂର୍ତ୍ତିର ଉଚ୍ଚତା 108 foot. Bureau report, Pro News Pratidin Odisha.
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।